ସେଇ ଛୁଆଟା ଅନ୍ତେବାସୀ। हाँ तो चलो चलो अंदर चलो।
ଏଇଟା କ'ଣ କୁକିଳାମଠ?
इधर ही पार्क कर दो।
କୋଉଠିକି ଆସିଛି?
ଏଇଟା ଆମର ନିଗମାନନ୍ଦ ଆଶ୍ରମ। ଆସାମରେ ଆମେ ନିଗମାନନ୍ଦ ଆଶ୍ରମ ଆସୁ। ସୋରରେ ବି ଥାଏ। ଯେତିକି ସବୁ ଗୋଟେ ଗୋଟେ ରାଜ୍ୟ ଅଛି, ସେମିତି ସବୁ ଥାଏ ନିଗମାନନ୍ଦ ଆଶ୍ରମ।
ଏଇଟା ଆଶ୍ରମ, କୁକିଳାମଠ ଆଶ୍ରମ, ଆସାମର କୁକିଳାମଠ ଆଶ୍ରମ ଏଇଟା, ବୁଝିଲୁ?
ସୁର ଶବ୍ଦ।
ଏଇଠି ପରିସ୍ରା କରିବା। ଏଇଟା ଠାକୁରଙ୍କର କୁକିଳାମଠ ଆଶ୍ରମ। ଜୟ ଗୁରୁ। ଜୁହାରିଆ ପଡ଼େ।
ବସିଛ ନା ପ୍ରସାଦ ଦିଦି, ଟିକେ ଟିକେ ପାଇଦେଲା ପରେ ସେଟା ଟିକେ ପାଇବେ, ତାପରେ ଫଟୋ ଉଠେଇବେ। କଥା ଉପରେ ଡାକୁଛନ୍ତି ନା।
ପ୍ରସାଦ ମଣ୍ଡପ, ଏଇଟା ରୋଷେଇ ଶାଳ। ସନ୍ନ୍ୟାସୀ ରହୁଛନ୍ତି ସବୁ। ପୋଖରୀ ଗୋଟେ କରାହେଇଛି ଏଠି, ବଢ଼ିଆ ସୁନ୍ଦର ଚାରିକଡ଼ ସବୁ।
ପୋଖରୀର ଡାହାଣ ପଟେ ହେଉଛି ପ୍ରସାଦ ମଣ୍ଡପ, ଏଠି ବାଁ ପଟେ ମନ୍ଦିର। ଠାକୁରଙ୍କର ଏଠି ଯଜ୍ଞ କରାଯାଏ। ଏଇଟା ଶକ୍ତିପୀଠଟା। ଆସିନି ଉଠି।
ପଛପଟଟା।
ଆସନ୍ତୁ ବ୍ରହ୍ମପୁତ୍ର ନଦୀ ଦେଖିବା।
କ'ଣ ଦେଖିବା?
ବ୍ରହ୍ମପୁତ୍ର।
ହଁ, ଆଶ୍ରମର ପଛଟା ହେଉଛି ବ୍ରହ୍ମପୁତ୍ର ନଦୀ। ଆଶ୍ରମ ପଛ ଏରିଆଟା ବ୍ରହ୍ମପୁତ୍ର ନଦୀଟା ପୁରା ଏ ପଛରେ।
ପୁରା ବ୍ରହ୍ମପୁତ୍ର ନଦୀ ଏଇଠି ଅଛି ପୁରା ପାଖରେ।
ହୁଁ।
ଆପଣ ପୁରା ପାଖରେ ଦେଖିପାରିବେ ବ୍ରହ୍ମପୁତ୍ର ନଦୀ। ଆଉ ଆମେ ପାଖକୁ ଯାଉଛୁ।
ଜୟ ବ୍ରହ୍ମପୁତ୍ର ଜୟ। କି ନଦୀରେ ଭାଇ, ବହୁତ ବଡ଼।
ଗୋଟେ କଥା କହିବି ଆପଣଙ୍କୁ, ଜାଣିଛନ୍ତି ବ୍ରହ୍ମପୁତ୍ର ନଦୀର କାହିଁକି ଏତେ ପାୱାର ଅଛି? ଏଇଥିପାଇଁ ଯେ ସିଏ ମହାନଦୀ ଠାରୁ ବହୁତ 3 ଗୁଣା ବଡ଼, 3 ଗୁଣା। ମାନେ ଭାବୁଥିବେ କେତେ ପାୱାର ଥିବ ହେଲା।
ଏଇଟା ହେଉଛି ଆଶ୍ରମ ବାଉଣ୍ଡ୍ରି। ଏଇଠି ନଦୀ, ଏଇଟା ହେଲା ବ୍ରହ୍ମପୁତ୍ର ନଦୀ, ବିଶାଳ ନଦୀ।
ମୁଁ ବୁଝିଗଲି ଏଇଠି କାହିଁ ଦେଖାଯାଉଛି। ଆମେ ଯୋଉ ରେକର୍ଡ଼ିଂ। ବାବା, ଆମେ ଯୋଉଠି ଦେଖିଥିଲୁ ଏଇଟା କେଇଠି ତ ଭାଇ?
ବ୍ରହ୍ମପୁତ୍ର ନଦୀ।
ଆଉ ସାର୍, ଗୁହାଟୀ ନା?
ଗାତ ଅଛି।
ଏଇ ଠିଆ ହୋ। ନୌକା ଦେଖିଲୁ? ଲଞ୍ଚ ଦେଖିଲୁ?
ହଁ, ଦେଖିଲି।
ହୁଁ।
ବାପା, ଦେଖ, ମୁଁ ଆସିକି କରିଦେଇଛି।
ପଛପଟରେ ବେଡରୁମ୍ ଖୋଲା ଥିବ, ଯାଇକି ଦେଖିବା ଯା। ସେ ଏଇପଟ ସାଇଡ୍ରେ ଯା, ବେଡରୁମ୍ ଖୋଲା ଥିବ।